ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ବ୍ଲଗ୍ରେ ଆମେମାନେ କ'ଣ ଦେଖେଇବୁ, ଚାଲନ୍ତୁ। ପୁପୁ ଏଇଠି ଅଛି, ପୁପୁ ପଚାରିବା, ପୁପୁ ଡିଟେଲ୍ସ କହିବ, ତାପରେ ଆଗକୁ ଯିବା। ଦୀପୁ ନାନା ଆଉ ରୁବି ନାନୀ ଆସିଗଲେ ଏବେ। ଆଉ ଆଗରେ କିଏ ବସିଛି? ଇଏ ଆଗରେ କିଏ ବସିଛି, ଶ୍ରୁତି ନା ପ୍ରଜ୍ଞା? ଓ, ଦୀପୁ ନାନା ଚଷମାକୁ ଆଉ ଝିଅ ବି ଚଷମା। ଏ ରୁବି ନାନୀ, ପ୍ରଜ୍ଞା କି? ହଁ, ପ୍ରଜ୍ଞା, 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 ଟିକେ ଏମିତି କରିଦେ, ଏମିତି କରିଦେ। ପୁପୁ ଆଉ ଗୁନୁ, ଆଜି ଆମେ କ'ଣ ପାଇଁ ଆସିଛେ କହିଦେଲ ଟିକେ।
ଆଜି ହେଉଛି ଆମେ ହେଉଛି ମାମୁଁ ଝିଅର ବର୍ଥଡେ ପାଇଁ ଆସିଛୁ, ମାନେ ତାଙ୍କ ପୂଜା ପାଇଁ।
ପୂଜା, ମନ୍ଦିରରେ ହବ ପୂଜା। ଓକେ। ଆଚ୍ଛା, ଗୁନୁ ମାନେ ଗାଧେଇ ସାରିଲାଣି, ତୁ କାହିଁ ଗାଧେଇ ନେବନି? ଯା, ଆଗ ଗାଧେଇ ଗାଧା ସାରିଦେ ଜଲ୍ଦି। ଯା, ଗୁନୁ ନା ଗାଧେଇ ସାରିଲାଣି, ଚଷମା ଲଗେଇଛି, ଚଷମା ଲଗେଇ ବସିଛି। ତୁ ଯା, ଜଲ୍ଦି ଗାଧେଇ ପଡ଼େ। ଅଜା ଏଇଠି, ଅଜା ଏଇଠି, ଅଜାଙ୍କୁ ଡାକିଦେ। ଇଏ ହେଉଛି ପ୍ରଜ୍ଞା ଆସିଛି ଏଇଠି। ଅଜା ଏପଟେ। ଆମ କୁନି ଝିଅକୁ ଟିକେ ଦେଖେଇଦବା, କୁନି ଝିଅକୁ। କୁନି ଝିଅ କାହିଁ? ଏଇଠି, ଏଇ କୁନି ଝିଅ ଏଇଠି। ଆରି ପୂଜା ହବ।
ବର୍ତ୍ତମାନ ଆମର ତରୁନାନୀ ଆସିଯାଇଛନ୍ତି। ପୁଙ୍ଗୁଲୁ ୱିଥ୍ ଆମ ବଡ଼ ପିସ୍ ନାନୀ। ଦେଖ, ଇଏ ଆମର ହିରୋଇନ ପିସ୍ ନାନୀ।
ଏ ଗୁନୁଆନାର ଆଉ ପୁପୁର କ'ଣ ଗୋଟେ ତାଙ୍କ ଭିତରେ କଳି ଲାଗିଥିଲା, ମୁଁ ଜାଣିନି। କିନ୍ତୁ ଗୁନୁଆନା କିଛି ସମୟ ପାଇଁ ପୁପୁ ସହିତ କଥା ହେଉନଥିଲା। ଏବେ ପୁଣି ଗୁନୁଆନାକୁ ପୁପୁ ବୁଝେଇଲା। ଏବେ ପୁଣି ଗୁନୁଆନା ପୁରା ଖୁସି ହେଇଛି, ଏବେ ପୁଣି ମିଶିଲେ। ତୁ ଏଇ ତୁ କାହିଁ ତାକୁ ବାଡ଼େଇଲୁ ଏବେ? ଏଇ ସେ ଏ ତାକୁ ତା ଚୁଟି କାହିଁ ଭିଡ଼ିଲୁ ପୁପୁ? ଏଇ ପ୍ରଜ୍ଞା କ'ଣ କଲା କହିଲୁ? ତା ଚୁଟି ହେଇକି ଭିଡ଼ି ଦଉଛି, ଦେଖୁଛୁ ତ? ଏଇ ତା ଉପରେ ଚଢ଼ିକି ତାକୁ ବାଡ଼େଇ ପକେଇଲାଣି। ଏ ଇଏ କ'ଣ, ଇଏ କ'ଣ? ପିଲାମାନେ, ମୁଁ ଏବେ ଯାଉଛି ଗାଧେଇକି ଆସେ, ତାପରେ ଆଗକୁ ଭିଡ଼ିଓ କରିବା, ହେଲା? ତମେ ଏଠି ବସିଥିବ, ବାହାରକୁ କୁଆଡ଼େ ଯିବନି।
A few moments later.
ଗୁନୁର କୁଆଡ଼େ ପଳେଇଛନ୍ତି, ମୁଁ ତାକୁ ଖୋଜୁଛି, ଅଧଘଣ୍ଟା ହେଲାଣି ନାହାନ୍ତି। ମୁଁ ଟିକେ ଗାଧେଇବା ପାଇଁ ଯାଇଥିଲି, ଏ ଛାତ ଉପରେ ଆସିକି ବସି ବୁଲୁଛନ୍ତି ବୋଧେ। ଆଉ ମୋତେ ଏଠି କାହିଁ ସାଉଣ୍ଡ ହେଉଛି, ଦୁଇଟାକ ଏଇଠି ଅଛନ୍ତି ବୋଧେ। ଏଇ ଗୁନୁ, ଇଏ କ'ଣ? ତମକୁ ଅଧଘଣ୍ଟା ହେଲାଣି ମୁଁ ଖୋଜୁଛି, ତମେ ଆସିକି ଏଠି କ'ଣ କରୁଛ? ଆରେ ଏ ପ୍ରଜ୍ଞା, ସେ ସିଡ଼ି ବାଡ଼ ନାହିଁ, ବାଗେଇକି ସିଡ଼ି ବାଗେଇକି। ହଁ, ଏଟା ପାଗଳ ହେଇଗଲା ପୁପୁ ଆଜି। ଏ ଆଖିରେ ବାଜିବ, ଆଖିରେ ବାଜିବ ପୁପୁ। ହଉ ଶୁଣ, ତମମାନେ ଏଠି ଖେଳୁଥା, ମୁଁ ଟିକେ ଯାଉଛି, ମନ୍ଦିର ଯିବାର ଅଛି, ମୁଁ ଯାଇକି ଆସିବି, ତାପରେ ଇଏ କରିବା। ହଁ, ମୁଁ ଯାଉଛି ଟିକେ ମନ୍ଦିର ଯାଇକି ଆସିବି, ତମେ ଏଠି ଖେଳୁଥା, ହେଲା? ଶୁଣ ଶୁଣ ଶୁଣ, ତମେ ତିନି ଜଣ କହିଲେ ଏଠି କଣ୍ଟା ପଡ଼ିଛି, ହେଲା? ଏଇଠି କେହି ଯିବନି। ହଁ, ଏଇଠି କଣ୍ଟା ପଡ଼ିଛି, ଏଇଠି କେହି ଯିବନି। ରୋଡ଼ ସାଇଡ଼ ଯା ନା। ଏଇଟା ହେଉଛି ମାମୁଁ ଗାଡ଼ି, ଏଇଟା ହେଉଛି ତରୁଣଙ୍କ ଗାଡ଼ି, ଏଇଟା ହେଉଛି ଆମ ଗାଡ଼ି। ହଁ।
A few moments later.
ଏବେ ମୁଁ ଆଗୁଆ ଟିକେ କାକଟପୁର ମନ୍ଦିର ଟିକେ ଆସିଛି। ସେମାନେ ସମସ୍ତେ ଘରେ ଅଛନ୍ତି। ଏଇଠି ମୋର ଗୋଟେ ନାନୀ ପୁଅ ଭାଇ, ତାକୁ ଡାକିଛି, ଆଉ ସିଏ ବି ଆସିଛି, ସିଏ ଆସିଥିଲା ଏବେ। ତ ଆମେ ଯାଉଛୁ ପ୍ରାଚୀନ ନଈ କୂଳକୁ, ଯେଉଁଠି ଝିଅର ଚୁଟି ପକା ହେବ, ସେଇଠି ବୁଲାବୁଲି କରିକି ଦେଖେଇବି। ନଈ କୂଳଟା ପାଖରେ ନା ଦୂର ହେବ?
ଏଇଠି ଆମ 500 ମିଟର ଖଣ୍ଡେ ହବ।
ହଁ, ଠିକ୍ ଅଛି।
ପୁରା ରେଡି କାମ ହେଇଛି।
ଆରେ ମୁଁ ଭାବୁଥିଲି କ'ଣ କହିଲୁ, ଆମ ସେପଟେ ଯେଉଁ ଛୋଟବେଳୁ ଯାଉଥିଲେ, ତମ ଘରକୁ ଲାଗିକି ଯୋଉଟା, ସେଇଠି ଭାବୁଥିଲି।
ନା, ସେ ସେପଟ ନଈକୂଳ ବାଟ ବନ୍ଦ ହେଇଗଲାଣି ନା, ସେପଟେ ଜଙ୍ଗଲ ହେଇଗଲାଣି ସେ। ଏଇଟା ମୁଁ ଆଉ ସାଙ୍ଗେ ସାଙ୍ଗେ ଓକେ।
ଆମେ ହେଲେ ପ୍ରାଚୀନ ନଈ କୂଳକୁ ଯାଉଛୁ। ପିଣ୍ଟୁ ହେଲେ ଆସିବ ତା ଝିଅକୁ ନେଇକି। ଏଇଟା ପ୍ରାଚୀନ ନଈ କୂଳ, ଏଇଠି ଝିଅର ଚୁଟି ପଡ଼ିବ। ହଁ, ଇଏ ହେଉଛି ଗଣେଶ ସାଙ୍ଗ। ଆମେ ଏବେ ଆସିଥିଲୁ ଯେଉଁ ଚୁଟି ପକାଇବା ପାଇଁ, କିନ୍ତୁ ହଠାତ୍ ବର୍ଷା ହେଲା, ସେଥିପାଇଁ ଆମେ ଏଇଠି ଏବେ ଗୋଟେ ଜାଗାକୁ ଆସିଛୁ। ଏଇଟା ହେଉଛି ଲାଇବ୍ରେରୀଟା।
ହଁ, ଏଇଟା ମଙ୍ଗଳା ମାଆଙ୍କ ମନ୍ଦିର ଲାଇବ୍ରେରୀଟା ଏଇଟା। ମୋ ସହିତ ମୋ ଭାଇ ବି ଗୋଟେ ଅଛି, ଦେଖେଇବି ହେଲେ। ଏ ଲାଇବ୍ରେରୀଟା ଏଇଠି ମୁଁ ହେଲେ ବସିଛି। ବାହାରେ ପ୍ରବଳ ଜୋରେ ବର୍ଷା ହେଲାଣି ତ, ସେଥିପାଇଁ ମୁଁ ଏଠି ଟିକେ ସମୟ ରହିବି। ତାପରେ ଭାଇ ଆସିଲା ପରେ ଆମେ ଯିବୁ। ଇଏ ହେଉଛି ମୋର ନିଜ ନାନୀ ପୁଅ ଭାଇ ଗଣେଶ ଆନା। ଆଉ ଆକୁ ମୁଁ ଭାବିଥିଲି ଘରେ ଥିବ କି ନାହିଁ, କିନ୍ତୁ ଏବେ ଫୋନ୍ କଲାବେଳକୁ ଘରେ ଥିଲା। ଏଇ ମୋତେ ଏବେ ଏଇଠି ଲାଇବ୍ରେରୀ ନେଇକି ଆସିଛି। ଆଉ ମୁଁ ଏଠି ଟିକେ ସମୟ ରହିବି। ଏବେ ଗଣେଶ ଘରୁ ଆନା ହେଉଛି ଗଣେଶ, ଏଇ ଗଣେଶ ଘରକୁ ଗଲେ ପଳେଇବ। ଆଉ ସେ ତାପରେ କ'ଣ ଘରେ କାମ ଅଛି, ତାପରେ ପୁଣି ଗୋଟେ ଦୁଇଟା ବେଳକୁ ଆସିବ ଆଉ।
ଆସିବ ଏକାଥରେ, ଆମ ରୋଷେଇ ହଉଛି, ଆମେ ଖାଇବୁ ପିଇବୁ ଯିବୁ ଆଉ।
ହଁ, ଆଜି ମନ୍ଦିର ଆଜି ରୋଷେଇ ହେଉଛି ନା। ହଉ ହଉ ଗଣେଶ, ତୁ ଯା ହେଲା, ମୁଁ ଏଠି ଅଛି।
ଫୋନ୍ କଲେ ତମେ।
ହଁ, ମୁଁ ଏଠି ଅଛି, ତୁ ଯା। ସେମାନେ ତୁ ଏବେ ଆସିବୁ?
ଫୋନ୍ କରିବ ସାଙ୍ଗେ ସାଙ୍ଗେ କ'ଣ ଯଦି। ମତେ ମୁଁ ଖାଲି କଲେଜ ଛକ ଯିବି ଆସିବି।
ହଁ ଗଣେଶ, ତୁ ଯା ଏବେ ହେଲା। ହଉ, ଇଏ ମୋ ନାନୀ ପୁଅଟା ଗଣେଶ, ଏବେ ସେ ଗଲା ହେରି। ବର୍ଷା ପ୍ରବଳ ଜୋରେ ହେଇଗଲା ତ, ସେଇପାଇଁ ଟିକେ ଲେଟ୍ ହେଉଛି କାମ ଗୁଡ଼ା। ଆଜି ରବିବାରଟା, ମନ୍ଦିରରେ ପ୍ରବଳ ଭିଡ଼, ଇଆଡ଼େ ପୁଣି ବର୍ଷା ବି ଜୋର ଟିକେ ପକେଇଦେଲା ଏବେ, ସେଥିପାଇଁ ଟିକେ କାମ ସବୁ ଲେଟ୍ ହେଉଛି। ହଉ ଠିକ୍ ଅଛି, ଏବେ ଦେଖିବା ଆଗକୁ କ'ଣ ହେଉଛି ଆଉ। ଆଚ୍ଛା, ମୁଁ ହେଲେ ବାହାରେ ଠିଆ ହେଇଥିଲି, ମୋର ଗୋଟେ ସାନ ଭାଇଟେ ଦେଖା ହେଲା। ସିଏ ମୋତେ ଏବେ ଏଇଠି ଦହିବରା ଦେଇଦେଲା। ତାକୁ ମନା କରୁଛି ମୁଁ ଖାଇବିନି, ଖାଇକି ଆସିଛି, କିନ୍ତୁ ସେ ମୋତେ ଦହିବରା ଦେଇଦେଲା। ଆଉ କ'ଣ କରିବା, ଖାଇବାକୁ ପଡ଼ିବ ଆଉ। ଇଏ ସୋନୁ, ମୋ ସାନ ଭାଇଟା ଗୋଟେ ହେବ। ମନ୍ଦିରଟି ଏବେ ଦେଖା ହେଇଗଲା। ଏଇ ମୋତେ ଦହିବରା ମନା କରୁଛି ଖାଇବିନି, ଜବରଦସ୍ତି ଯାଚି ଦହିବରା ଗୋଟେ ଦେଲା, ମୁଁ ଖାଇଦେଇଛି, ମୋ ପେଟ ଫୁଲିଲା। ଇଏ ହେଉଛି ସୋନୁ, ସାନ ଭାଇଟା। ତା ମୁହଁଟା ଦେଖେଇ ଦିଏ ଟିକେ। ଏଇଠି ବସିଛି ଏଇଠି ଲାଇବ୍ରେରୀରେ। ଟିକେ ହାଇ କରିଦେ ସୋନୁ। ଇଏ ଗଣେଶର ବି ସାଙ୍ଗ, ଏକା କ୍ଲାସମେଟ୍। ହଉ, ମୁଁ ଏବେ ଯାଉଛି। ପିଣ୍ଟୁ ଆନା ଏବେ ପଳେଇ ଆସିଲେଣି, ଝିଅକୁ ନେଇକି ମନ୍ଦିର ଟିକେ ପଳେଇ ଆସିଲେଣି। ମୁଁ ଯାଉଛି ମନ୍ଦିର ପାଖକୁ। ସୋନୁ, ମୁଁ ଯାଉଛି। ସୋନି ଆସିଛି ଏଇଠି, ସୋନି, ଆଲୋକ ଏନା, ପିଣ୍ଟୁ ଏନା ଆଉ ଭାଉଜ ଏଇଠି ଆମର। ଏଇ ଝିଅ ଏଇଠି। ଆର ଏବେ ଚୁଟି ପଡ଼ିବ ଏବେ। ଏ ଝିଅର ପାଣି ଛିଞ୍ଚା ହେଉଛି, ଠାକୁରଙ୍କ ପାଣି, ମାଆଙ୍କ ପାଣି। ଚାଲ, ଆଗକୁ ଚାଲ, କିଛି ନାହିଁ, ଆଗକୁ ଚାଲ। ଏ ବର୍ଷା ହେଇକି ବହୁତ ଜାମ୍ ହେଇଗଲା ମ। Left, left, left. ଆରେ ଏଇଟା ଆଗଟା, ଏଇଠି ଆଗଟା, ଆଗଟା। ଭାଉଜ ଆଜି ପୁରା ହଇରାଣ ହେଇଛନ୍ତି ଝିଅକୁ ଧରିକି। ବର୍ଷା ହେଉଛି ତ, ଝିଅକୁ ଧରିଛନ୍ତି, ଇଆଡ଼େ ପୁଣି ବର୍ଷା ହେଉଛି, ଛତା ବି ଧରିଛନ୍ତି।
ଗ୍ରୀଷ୍ମ ପ୍ରତିଜ୍ଞା ଚାଲିଛି।
ଝିଅର ବାପା ଖାଲି ଆଗରେ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଇଏ ହେଉଛନ୍ତି ଆମ କୁନି ଝିଅର କାକା, ଦାଦା ହେବେ, ଆଲୋକ ହେନା। ଆମେ ବର୍ତ୍ତମାନ ଏବେ ଯେଉଁଠି ଚୁଟି ପକାହବ ଝିଅର, ସେ ମନ୍ଦିରଟା ଆସି ପହଞ୍ଚିଗଲୁ। ଝିଅ ଦେଖେଇବ ଟିକେ ପିଣ୍ଟୁ ନା, ରଡ଼ି କରିବନି ତ। ଭାଉଜ, ଫାର୍ଷ୍ଟ ଟାଇମ୍, ତାକୁ ସମ୍ଭାଳ।
ତୁ ଶୋଇପଡ଼ ନହେଲେ ଧୋଇବା।
କଥା କୁହନ୍ତୁ, କଥା କୁହନ୍ତୁ, ଗିନା ଦେଖାନ୍ତୁ, କଥା କୁହନ୍ତୁ, ବୁଝାନ୍ତୁ।
ଏ ଏ ଏ ଏ ଏ ଏ ବିଲେଇ କାହିଁ, ବିଲେଇ କାହିଁ, ବିଲେଇ କାହିଁ?
ଝିଅ ଟିକେ ଏବେ କାନ୍ଦୁଛି ଭାରି ସେ।
ଟିକେ ଟିକେ ରହିଲା। ପିଣ୍ଡ ନା ସେ କଇଁଚିରେ ସେ ପଛରେ କାଟିଦେବ, ସେ ବୁଝିଯାଅ।
ଏ ଝିଅ କେଡ଼ିକିଟା ଦେଖାହେଲା ବେ ଚୁଟି କାଟିଦେଲା ପରେ, ଏଡ଼ିକିଟା ହେଇଗଲା ତା ମୁହଁ।
ନା ମ, ସେ ତ ମାରିବା କଥା, ସେ କିଛି ନାହିଁ ଯେ।
ଏଠି ଗୋଟେ ଝିଅର ଚୁଟି କଟା ହଉଛି ଏଠି।
ଧୀରେ ଧୀରେ ଯିବୁ, ଖସିକି କାମ ସାରା।
ତମେ ଗୋଟେ କାମ କର, ସବୁ ସରିଲା ପରେ ଝାଡ଼ୁଟା ମାରିଦେଇ ଯିବ। ବାପା ହେଇଛ ନା। ଝିଅର ଅଜା ଆସିଲେ ଏଇଠି, କୁନି ଝିଅର ଅଜା ଏଇଠି।
ପକେଇଦେଲା ପରେ ତ କିଛି
ଫାଇନାଲି ଝିଅର ସବୁ ଚୁଟି କଟା ହେଇଗଲା। ଝିଅ କାନ୍ଦୁଛି, ଜମା ବୁଝୁନି।
ସେଇଠି ଅଛି ବା, ଶୌଚାଳୟ କହିଲା ବା, ସେଇଠି ଅଛି।
ମାମୁନ।
ଝିଅକୁ ଟିକେ ଏବେ ଗାଧା ଗାଧା କରିଦେବା। ଝିଅ ଗାଧେଇଲା ପରେ ନୂଆ ଡ୍ରେସ୍ ପିନ୍ଧିବ। ଏବେ ରହୁ ସାଙ୍ଗମାନେ, ଏଇ ବ୍ଲଗ୍ରେ ଏତିକି, କାରଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖେଇଲା ବେଳକୁ ଏ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ସେଥିପାଇଁ ଏଇଠି ଏବେ ରଖୁଛୁ। ନେକ୍ସଟ ବ୍ଲଗ୍ରେ ଆଗକୁ ଡିଟେଲ୍ସ ଦେଖେଇବୁ, କେମିତି କ'ଣ ମନ୍ଦିରରେ ପୂଜା ହେଲା ଆଉ ଆମର ଖିଆପିଆ କେମିତି କ'ଣ ମନ୍ଦିରରେ ହେଲା, ସବୁ ଡିଟେଲ୍ସ ଦେଖେଇବୁ। ଏବେ ରହୁଛୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଲାଷ୍ଟରେ ଗୋଟେ କଥା କହି ଭୁଲି ଯାଇଥିଲି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଯାହାକୁ ବି ଆମ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ କମେଣ୍ଟରେ ଆପଣମାନଙ୍କ ମତାମତ ଆମକୁ ଜଣାନ୍ତୁ।